ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ବେସନ ଆଳୁର ତରକାରୀର ରେସିପି ସେୟାର କରିବି, ଯେଉଁଟା ଭାତ, ରୁଟି କିମ୍ବା ପରଟା ସହିତ ଆପଣ ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ତ ଚାଲନ୍ତୁ ଏ ତରକାରୀ ବନେଇବା ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମେ ଗୋଟେ ମସଲା ବନେଇବା। ତ ମୁଁ ଏଠି ଛୋଟ ମସଲା ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଇଠି 2 ଇଞ୍ଚ ଅଦାକୁ ଛୋଟ କରି କାଟିକି ନେଇଛି, ଆଉ 20ରୁ 25ଟା ଛୋଟ ସାଇଜ୍ର ରସୁଣ କୋଳା ନେଇଛି, ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବଡ଼ ବଡ଼ ଖଣ୍ଡ କରିକି କାଟିଛି। ୟାକୁ ଏ ମିକ୍ସିଂ ଜାର୍ରେ ଆଡ଼୍ କରିଦେବା ସବୁ। ଏବେ ଏଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ମୁଁ ଏଠି ଗୋଟେ ଚାମଚ ଜିରା ନେଇଛି, 15ରୁ 20ଟା ଗୋଲମରିଚ ନେଇଛି, 2ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଖଣ୍ଡ ଡାଲଚିନି ଆଉ 2ଟା ଗୁଜୁରାତି ନେଇଛି ଆଉ 2ଟା ଲବଙ୍ଗ ନେଇଛି। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇକି ୟାକୁ ଚିକଣ କରିକି ଗ୍ରାଇଣ୍ଡ କରିଦେବା। ଏଇଠି ଆମର ମସଲାଟା ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଆଉ ସେଇ ମିକ୍ସିଂ ଜାର୍ରେ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଟିକେ ବଡ଼ ସାଇଜ୍ର କାଟିକି ନେଇଛି, ତାକୁ ବି ଗ୍ରାଇଣ୍ଡ କରିଦେବା। ଆଉ ଏପଟେ ମୁଁ ଗୋଟେ ଜାଗାରେ ଗୋଟେ ଛୋଟ ତାଟିଆ ବେସନ ନେଉଛି। ଓଜନରେ ଦେଖିଲେ 120 ଗ୍ରାମ ପାଖାପାଖି ହେବ। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ମୁଁ ଏଥିରେ ଅଧା ଚାମଚ ଲୁଣ ଦେଇଛି, ଅଳ୍ପ ଟିକେ ହଳଦୀ ପାଉଡ଼ର ଆଉ ଅଧା ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଏବେ ଏଥିରେ ଅଧା ଚାମଚ କସୁରୀ ମେଥିକୁ ହାତରେ କ୍ରସ୍ କରିକି ଦେଇଦେବା। ଆଉ ଆମେ ଯେଉଁ ମସଲା ପ୍ରିପେୟାର କରିଥିଲେ ତା'ର 2 ଚାମଚ ଏଥିରେ ଆଡ଼୍ କରିଦେବା। ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଏଇଠି ମୁଁ ଆଡ଼୍ କରିଛି। ସବୁ ଜିନିଷକୁ ମିକ୍ସ କରିଦେବା। ଏବେ ୟାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ମିକ୍ସ କରିବା। ପୁରା ଲମ୍ପସ୍ ଫ୍ରି ବ୍ୟାଟର୍ ଗୋଟେ ବନେଇଦେବା। ଏକା ସାଙ୍ଗରେ ବହୁତ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ମିକ୍ସ କରିବା। ମୁଁ ଫାଷ୍ଟ ଅଧା ତାଟିଆ ପାଣି ଦେଇଥିଲି। ମୋର ବ୍ୟାଟର୍ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆପଣ ଆଉ ଅଳ୍ପ ଟିକେ ପାଣି ଦେବେ। ଏଇଠି ଦେଖନ୍ତୁ, ଆମର ବେସନ ଯେଉଁ ଘୋଳଟା ପୁରା ପରଫେକ୍ଟ ହେଇଛି, ବେଶୀ ମୋଟା ହେଇନି କି ବେଶୀ ପତଲା ହେଇନି। ମୁଁ ଗୋଟେ ଚାମଚରେ ଆପଣଙ୍କୁ ଦେଖାଉଛି ୟାର ଘୋଳର କନସିଷ୍ଟେନ୍ସିଟା କେଉଁ ଭଳିଆ ହେଇଛି। ଏଠି ଦେଖନ୍ତୁ, ବେସନର ଘୋଳ ପୁରା ପରଫେକ୍ଟ ଏଇଭଳିଆ ହିଁ ହେବା ଦରକାର। ଆଉ ଏଇଠି ମୁଁ ଯେଉଁ ପାଣି ନେଇଥିଲି ନା, ଯେଉଁ ତାଟିଆରେ ବେସନ ନେଇଥିଲି ସେଇ ତାଟିଆରେ ହିଁ ମୁଁ ପାଣି ନେଇଛି। ଆଉ ପୁରା ପାଣି ୟୁଜ୍ ହେଇଯାଇଛି, ବାସ୍ ତାଟିଆରେ 2 ବଡ଼ ଚାମଚ ଭଳିଆ ପାଣି ବଞ୍ଚିଯାଇଛି। ତ ଆପଣଙ୍କର ବେସନର କ୍ୱାଲିଟି ହିସାବରେ ହୁଏତ ଟିକେ ଅଧିକା ପାଣି ୟୁଜ୍ ହେଇପାରେ ୟା ଫିର୍ ଟିକେ କମ୍ ମଧ୍ୟ ହେଇପାରେ। ତ ଏଇ ମେଜରମେଣ୍ଟ ହିସାବରେ ଆପଣ ଏଇ ଘୋଳଟିକୁ ବନେଇବେ। ଏପଟେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। ତ ଗ୍ୟାସ୍ ଏବେ ଅନ୍ କରିବେନି, ଆମେ ଯେତେବେଳେ ଘୋଳ ପକାଇ ସାରିବା ତାପରେ ହିଁ ଆପଣ ଗ୍ୟାସ୍କୁ ଅନ୍ କରିବେ। ଗ୍ୟାସ୍କୁ ଅନ୍ କରିକି ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମରେ ରଖିବେ। ଲୋ ମିଡ଼ିୟମରେ ରଖିକି ୟାକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା। ଏଇ ଟାଇମ୍ରେ ଆପଣ ବିଲକୁଲ ଷ୍ଟପ୍ କରିବେନି, ପୁରା କଣ୍ଟିନ୍ୟୁ ଚଲେଇବା, ନହେଲେ ଏଇ ଘୋଳଟା ତଳେ ଲାଗିଯିବ ଆଉ ମିଣ୍ଡା ମିଣ୍ଡା ହେଇଯିବ। ଆଉ ଏଇଠି ଦେଖନ୍ତୁ, ବେସନଟା ଆମର ଧୀରେ ଧୀରେ କଡ଼େଇ ଛାଡ଼ିବାକୁ ଲାଗିଲାଣି। ଆଉ ବାସ୍ ଆଉ ଗୋଟେ ମିନିଟ୍ ଏମିତି ୟାକୁ ଚଲେଇବା। ଆଉ ଏଇଟା ଗୋଟେ ପୁରା ଡୋ ଫର୍ମକୁ ଆସିଗଲାଣି। ବାସ୍ ସେତିକି ହିଁ ୟାକୁ ଆମେ କୁକ୍ କରିବା, ବେଶୀ କୁକ୍ କରିବାନି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ମୁଁ ପ୍ଲେଟ୍ରେ ଆଗରୁ ତେଲ ଟିକେ ଦେଇକି ଗ୍ରୀସ୍ କରିଦେଇଥିଲି ପ୍ଲେଟ୍କୁ। ଏବେ ୟାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଆପଣ ଯେଉଁ ଚାମଚ କିମ୍ବା ଯେଉଁ ବି ପିତପାତିଆ ୟୁଜ୍ କରୁଥିବେ ୟାକୁ ସ୍ପ୍ରେଡ଼୍ କରିବା ପାଇଁ ନା, ସେଥିରେ ଟିକେ ତେଲ ଲଗେଇଦେବେ, ତ ଇଜିଲି ଏଇଟା ଭଲ ଭାବରେ ସ୍ପ୍ରେଡ଼୍ ବି ହେଇଯିବ। ଆଉ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ସ୍ପ୍ରେଡ଼୍ ହେଇଯାଇଛି ଆମର ଏଇଟା। ଆଉ ୟାକୁ ଏବେ 5-10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ। ଏଇଟା ଥଣ୍ଡା ହେଇସାରିଲାଣି ଆଉ ପୁରା ସେଟ୍ ହେଇଯାଇଛି। ତ ୟାକୁ ଏବେ ଆମେ ଛୋଟ ଛୋଟ ପିସେସ୍ରେ କାଟିଦେବା। ଏଇଠି ଆପଣ ଆପଣଙ୍କ ପସନ୍ଦ ହିସାବରେ ଛୋଟ ବଡ଼ ଯେମିତି ବି ସାଇଜ୍ ଆପଣ କାଟିବାକୁ ଚାହାନ୍ତି ସେଇଟା କାଟିପାରିବେ। ଏ ଦେଖନ୍ତୁ, ବହୁତ ଇଜିଲି ଏଇଟା କଟ୍ ହେଇଯାଉଛି। ଆଉ ଆପଣ ଏଇଭଳି ଭାବରେ ଯଦି ଏଇ ବେସନ ତରକାରୀଟାକୁ ବନେଇବେ ନା, ଆପଣଙ୍କର ଏଇ ଯେଉଁ ବେସନର ଯେଉଁ କ୍ୟୁବ୍ସ ଗୁଡ଼ା ଭାଙ୍ଗିବନି ମଧ୍ୟ, ଆଉ ପୁରା ପରଫେକ୍ଟ ଯେମିତି ପନିରର ସେପ୍ ସେଇଭଳିଆ ହିଁ ରହିବ। ଏଠି ଦେଖନ୍ତୁ, ମୁଁ ଗୋଟେ ବାହାର କରିକି ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ଇଜିଲି ଏଇଟା ବାହାରିଯାଏ। ପନିର ତରକାରୀ ବନେଇଥାନ୍ତି, ପନିରଟା କେତେ ସଫ୍ଟ ରହିଥାଏ, ତ ଏଇ ବେସନ ତରକାରୀ ଏଇ ବେସନଟା ମଧ୍ୟ ପୁରା ସେଇଭଳିଆ ସଫ୍ଟ ରହିବ, କିନ୍ତୁ ଏଇଟା ଭାଙ୍ଗିବନି ବିଲକୁଲ, ତରକାରୀରେ ବି ମଧ୍ୟ ଭାଙ୍ଗିବନି।
ଏଠି ମୁଁ ଗୋଟେ କ୍ୟୁବ୍ ମଧ୍ୟ ଆପଣଙ୍କୁ ଦେଖାଉଛି, ୟାର ସେପ୍ ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ତ ଚାଲନ୍ତୁ ଏବେ ୟାକୁ ଆମେ ଛାଣିବା। ମୁଁ ଏଠି ତେଲ ଆଗରୁ ଗରମ କରିଦେଇଥିଲି। ତେଲ ଭଲସେ ଗରମ ହେଇସାରିଲା ପରେ ହିଁ ଏ କ୍ୟୁବ୍ସ ଗୁଡ଼ିକୁ ଆମେ ପକାଇବା। ଆଉ ପକାଇ ସାରିଲା ପରେ ତାକୁ 1-2 ମିନିଟ୍ ଏମିତି ଛାଡ଼ିଦେବେ। ତାପରେ ଚାମଚରେ ଏମିତି ଓଲଟ ପାଲଟ କରିକି ୟାକୁ ଫ୍ରାଏ କରିବା। ଆଉ ଫ୍ରାଏ କରିବା ଟାଇମ୍ରେ ଆପଣ ଫ୍ଲେମ୍କୁ ଟିକେ ଲୋ ମିଡ଼ିୟମ୍ରେ ହିଁ ରଖିବେ। ଲୋ ମିଡ଼ିୟମ୍ରେ ରଖିକି ୟାକୁ ଆମେ ଫ୍ରାଏ କରିବା। ଏଇଠି ଆମର ବେସନ କ୍ୟୁବ୍ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି। ୟାକୁ ତେଲରୁ ବାହାର କରିଦେବା। ଆଉ ବାକି ଯେଉଁ ଅଛି କ୍ୟୁବ୍ ଗୁଡ଼ିକ ଅଛି, ତାକୁ ଏବେ ଫ୍ରାଏ କରିଦେବା। ତ ଚାଲନ୍ତୁ ଏବେ ଆମେ ତରକାରୀ ବନେଇବା। ତ ସେଇ କଡ଼େଇରେ 2 ବଡ଼ ଚାମଚ ତେଲ ରଖିକି ବାକି ତେଲ ବାହାର କରିଦେଇଛି। ଏବେ ଏଥିରେ କିଛି ଗୋଟା ଗରମ ମସଲା ଦେଇଦେବା। ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି ଆଉ ଗୋଟେ ଛୋଟ ଖଣ୍ଡ ଡାଲଚିନି ଦେଇଛନ୍ତି। କାହିଁକି ଆମେ ଆଗରୁ ବି ମସଲାରେ ଗରମ ମସଲା ଦେଇଛନ୍ତି, ତ ସେଥିପାଇଁ ଏଥିରେ ବେଶୀ ଗରମ ମସଲା ଆଡ଼୍ କରିବା କିଛି ଦରକାର ନାହିଁ। ଏବେ ଏଇ ମସଲାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବା। ଏଠି ଆମର ମସଲା ଭଲ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିବା। ଆଉ ୟାକୁ ମଧ୍ୟ ଲୋ ଫ୍ଲେମ୍ରେ ଭଲ ଭାବରେ କଷିଦେବା ମସଲା ସହିତ। ଏବେ ଏଥିରେ ଆମେ ଯେଉଁ ଟମାଟୋ ପ୍ୟୁରି କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆଉ ୟାକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଆଉ ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ମୁଁ ଏଠି ଗୋଟେ ଚାମଚ ପାଖାପାଖି ଲୁଣ ଆଡ଼୍ କରୁଛି। ଆଉ ୟାକୁ ମଧ୍ୟ ମିକ୍ସ କରିଦେବା। ଆଉ ୟାକୁ ଘୋଡ଼େଇକି 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବା। ଏଇଠି ଆମର ଟମାଟର ଆଉ ବାକି ମସଲା ଭଲ ଭାବରେ କଷି ହେଇସାରିଲାଣି। ସାଇଡ଼ରୁ ତେଲ ମଧ୍ୟ ରିଲିଜ୍ ହେଇଯାଇଛି। ତ ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଛୋଟ ଛୋଟ କ୍ୟୁବ୍ କରିକି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଆଳୁ ଆପଣ ଯଦି କଞ୍ଚା ପକାଇବାକୁ ଚାହୁଁଥିବେ, ଯେତେବେଳେ ଆମେ ବେସନ ଫ୍ରାଏ କରିଥିଲେ ନା କ୍ୟୁବ୍ ଗୁଡ଼ିକ, ସେଇ ଟାଇମ୍ରେ ଆପଣ ଆଳୁ ଫ୍ରାଏ କରିକି ମଧ୍ୟ ନେଇପାରିବେ। ଏବେ ଏଇ ଆଳୁକୁ ଏ ମସଲା ସହିତ ଭଲ ଭାବରେ କଷିଦେବା। ୟାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିବାକୁ ଛାଡ଼ିଦେବା। ତ ଆଳୁ ଭିତରେ ସବୁ ମସଲାର ଫ୍ଲେଭର୍ ଆସିଯିବ। ଆଉ ଏଇଠି ଆମେ ଆଳୁକୁ ଭଲ ଭାବରେ କଷି ଦେଇଛନ୍ତି ମସଲା ସହିତ। ଏବେ ଏଥିରେ ଗରମ ପାଣି ଆଡ଼୍ କରିବା। ମୁଁ ଏଇଠି 2 ଗ୍ଲାସ୍ ପାଖାପାଖି ଗରମ ପାଣି ଆଡ଼୍ କରୁଛି। ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଥିରେ ଅଧା ଚାମଚ କସୁରୀ ମେଥିକୁ କ୍ରସ୍ କରିକି ତାକୁ ଆଡ଼୍ କରିଦେବା। ଆଉ ଅଧାରୁ ଟିକେ କମ୍ ଗରମ ମସଲା ଆଡ଼୍ କରିଦେବା। ଆଉ ୟାକୁ ଭଲ ଭାବରେ ଫୁଟିବାକୁ ଦେବା। ତରକାରୀଟା ଆମର ଭଲ ଭାବରେ ଫୁଟି ସାରିଲା ପରେ ଏଥିରେ ଆମେ ଯେଉଁ ବେସନର କ୍ୟୁବ୍କୁ ଛାଣିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ମୋତେ ଏଇଠି ଟିକେ ଲୁଣ କମ୍ ଲାଗିଲା, ମୁଁ ଏଇଠି ଅଧା ଚାମଚ ଲୁଣ ଆଡ଼୍ କରୁଛି। ୟାକୁ ମିକ୍ସ କରିଦେବା। ଆକୁ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବାକୁ ଛାଡ଼ିଦେବା। ଆଉ ଏଇଠି 2 ମିନିଟ୍ ହେଇଗଲାଣି, ତରକାରୀ ଆମର ବନିକି ରେଡ଼ି ହେଇଯାଇଛି। ଏବେ ଏଥିରେ କିଛି ଧନିଆ ପତ୍ର କାଟିକି ପକାଇଦେବା। ଆଉ ୟାକୁ ମଧ୍ୟ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଇଠି ଆମର ବେସନ ଆଳୁର ତରକାରୀ ବନିକି ପୁରାପୁରି ରେଡ଼ି ହେଇଯାଇଛି। ଏଇଠି ଆପଣ ଦେଖନ୍ତୁ ୟାର କନସିଷ୍ଟେନ୍ସି। ଆପଣ ଯେତେବେଳେ ବି ବେଶନତରକାରୀ ବନେଇବେ ନା, ସେଥିରେ ପାଣି ଟିକେ ଅଧିକା ଦେବେ, କାହିଁକି ଥଣ୍ଡା ହେଇସାରିଲା ପରେ ଏଇଟା ଠିକ୍ ହେଇଯାଏ। ତ ଚାଲନ୍ତୁ ଏବେ ୟାକୁ ଆମେ ସର୍ଭ କରିଦେବା। ତ ଆଶା କରୁଛି ଆଜିର ଏଇ ବେଶନତରକାରୀ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।